Welcome to Odisha News 27.
Company go back. Go back, go back. Murdabad.
Koraput ଜିଲ୍ଲା ଲକ୍ଷ୍ମୀପୁର କୋଡୀଙ୍ଗା ମାଳିର ଖଣି ଖନନକୁ ନେଇ ଗତ ପ୍ରାୟ ମାସେ ହେବ ଚାଲିଛି ଜୋରଦାର ରାଜନୀତି। କୋଡୀଙ୍ଗା ମାଳିର ଖଣିକୁ ଓଏମ୍ସି ଜରିଆରେ ବେଦାନ୍ତ କମ୍ପାନୀକୁ 80% ବକ୍ସାଇଟ୍ ଖଣି ପ୍ରଦାନ କରାଯିବାକୁ ସରକାରଙ୍କ ଦ୍ୱାରା ଚୁକ୍ତି ହୋଇଥିବା ବେଳେ ଅବଶିଷ୍ଟ 20% ବକ୍ସାଇଟ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଅନ୍ୟ ଏକ ଘରୋଇ କମ୍ପାନୀ ନେବା ସକାଶେ ଚୁକ୍ତି କରିଛି। ଗତ ପ୍ରାୟ ମାସେ ହେବ ଆନ୍ଧ୍ରପ୍ରଦେଶ ଏକ ଘରୋଇ କମ୍ପାନୀ 20% ଖଣି କୋଡୀଙ୍ଗା ମାଳିରୁ ନେବା ଖବର ଜାଣିବା ପରେ ତାରାପ୍ରସାଦ ବାହିନୀପତିଙ୍କ ନିର୍ଦ୍ଦେଶରେ ତାଙ୍କ ଦୁଇ ଭାଇ ଆନ୍ଧ୍ରପ୍ରଦେଶକୁ ବକ୍ସାଇଟ୍ ଏଗ୍ରିମେଣ୍ଟ ବାତିଲ ଦାବି କରି ଶାନ୍ତିପୂର୍ଣ୍ଣ ଦାବିରେ ଦୀର୍ଘ ଦିନ ହେଲା ବସି ରହିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଲକ୍ଷ୍ମୀପୁର କୋଡୀଙ୍ଗା ମାଳିର ଖଣି ଖନନକୁ ନେଇ କାହିଁକି ରାଜନୀତି କରୁଛନ୍ତି? ତାଙ୍କ ଅଞ୍ଚଳର ଅନେକ ସମସ୍ୟା ରହିଛି, ତାଙ୍କ ଅଞ୍ଚଳ କଥା ପ୍ରଥମେ ବୁଝନ୍ତୁ ଓ ବେଦାନ୍ତ କମ୍ପାନୀର ଦଲାଲି ନ କରନ୍ତୁ ବୋଲି ପ୍ରକାଶ କରି ଧର୍ମେନ୍ଦ୍ର ବିଡ଼ିକାଙ୍କ ନେତୃତ୍ୱରେ ଆଜି ଖଣି ପରିବହନ ସୋସାଇଟି ଦ୍ୱାରା ଏକ ଶୋଭାଯାତ୍ରା କରାଯିବା ପରେ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଲକ୍ଷ୍ମୀପୁର ମାଟିରେ ଯେଉଁ ଖଣିଗାମାଳି ଖଣି ସୋସାଇଟି ତରଫରୁ ଏତେ ବଡ଼ ବିରାଟ ବଡ଼ ଖଣି ପଡ଼ିଛି, ତାହା 8 ବର୍ଷ ହେଲା ବେଦାନ୍ତ ନେଉଛି। କିନ୍ତୁ ବେଦାନ୍ତ କିଛି ବି ମାନେ ଆଖି ଦୃଷ୍ଟିଆ ନାଇକି CSR ହେଡ଼ରେ ନାଇକି ଲୋକଙ୍କର କାମ କିଛି କରିନାହିଁ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ଆପଣଙ୍କର ସ୍କୁଲ କଲେଜ କିଛି କରିନାହିଁ। ତା ପରିବର୍ତ୍ତେ ନାଇକି ଆମେ OMC କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଆସିଛୁ।
ଦାବିପତ୍ର ପ୍ରଦାନ ପୂର୍ବରୁ ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍ ଓ ତାରାପ୍ରସାଦ ବାହିନୀପତି ଗୋ ବ୍ୟାକ୍ ଭଳି ନାରା ଶୁଣିବାକୁ ମିଳିଥିଲା। ଓଏମ୍ସି ମ୍ୟାନେଜର ଦାବିପତ୍ରକୁ ଗ୍ରହଣ କରିବା ପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅବଗତ ନିମନ୍ତେ ପ୍ରେରଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଯେଉଁ ଷ୍ଟ୍ରାଇକ୍ରେ ଆସିଥିଲେ, ସେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେଇଟାକୁ ମୁଁ ତ ଏବେ ସଙ୍ଗେ ସଙ୍ଗେ ଉପର ମ୍ୟାନେଜମେଣ୍ଟକୁ ଫରୱାର୍ଡ଼ କରିବି। ଉପର ମ୍ୟାନେଜମେଣ୍ଟ ଯାହା ଡିସାଇଡ଼୍ କରିବେ।
ଆଚ୍ଛା, ଗତ କିଛି ଦିନ ହେଲା ବିଭିନ୍ନ ସଂଗଠନରେ ଦାବି କରୁଛନ୍ତି ବେଦାନ୍ତ ଏଗ୍ନେଷ୍ଟ।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।